ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶନିବାର। ତ ଆପଣମାନଙ୍କ ଫେସ୍ରୁ ଜାଣିପାରୁଥିବେ, ମାନେ ପୁରା ଟାୟାର୍ଡ଼ ଫିଲ୍ ହେଉଛି, କାହିଁକିନା କାଲି ରାତି ସାରା, ମାନେ ଶୁକ୍ରବାର ରାତିରେ ଟୋଟାଲି ମୁଁ କାଲି ଶୋଇନି, ଯେହେତୁ ପୁଅ ଦେହ ବହୁତ ଖରାପ। ଖରାପ ମାନେ କ'ଣ, ତା'ର ଟିକେ ଟିକେ 2 ଦିନ ହେଲା ଦାନ୍ତ ପେନ୍ ହେଉଥିଲା। ବହୁତ ଚକୋଲେଟ୍ ଫକଲେଟ୍ ଖାଉଛି, ତ କହିଲେ ମାନୁନି। ତ ଫାଇନାଲି କାଲି ରାତିରେ ତା'ର ଏତେ ଜୋର ମାନେ ଦାନ୍ତ ପେନ୍ ଆରମ୍ଭ ହେଲା ଯେ ନ କହିବା ଭଲ। ରାତି ସାରା ସିଏ ଶୋଇନି କି ମୁଁ ଶୋଇନି କି ହଜବେଣ୍ଡ ଶୋଇନାହାନ୍ତି, ଖାଲି ବସି କାନ୍ଦିଲା। ମାନେ ଦାନ୍ତ ବିନ୍ଧା ତ ବହୁତ ଯନ୍ତ୍ରଣା ଯେ ଆପଣମାନେ ବି ଜାଣିଥିବେ। ତ ଦାନ୍ତ କପରେ ମୁଣ୍ଡ ଫୁଣ୍ଡ ବି ପ୍ରବଳ ବିନ୍ଧା। ତ ସିଏ ବି ଆଉ ଶୋଇପାରିନି ଠିକ୍ସେ, ରାତି ସାରା ଶୋଇନି। ତ ଟେନସନ୍ ଭିତରେ ଆମ ବାପା ମା' ଦୁଇଟା ବି ଶୋଇପାରିନୁ, ଯେହେତୁ ଛୁଆ ଦେହ ଖରାପ। ତ ଆଜି ସକାଳେ ତାକୁ ହଜବେଣ୍ଡ ନେଇକି ଯାଇଥିଲେ ଡକ୍ଟର ପାଖକୁ। ଡକ୍ଟର କହିଲେ, ଦେଇଛନ୍ତି 15 ଦିନ ପାଇଁ ମେଡ଼ିସିନ। ତ ମେଡ଼ିସିନ ଖାଇଲା ପରେ ବିନ୍ଧା କମିଗଲା ପରେ ସେଇଟା ରୁଟ୍ କେନାଲ୍ ହେବ, ନହେଲେ ଦାନ୍ତଟା ଉପାଡ଼ା ହେବ। ତ ଆମେ ଏପର୍ଯ୍ୟନ୍ତ ଫାଇନାଲ୍ କରିନୁ କ'ଣ କରିବୁ, କିନ୍ତୁ ହଜବେଣ୍ଡଙ୍କର ମୋର କଥା ହେଉଥିଲୁ ଯେ ସେଇଟା ରୁଟ୍ କେନାଲ୍ କରିଦେବାଟା ଭଲ ହେବ, କାରଣ ଏତେ ଛୋଟ ବୟସରୁ ଦାନ୍ତଟା ଉପାଡ଼ି ଦେବାଟା ତ ଠିକ୍ ନୁହଁ। ତ ସେଥିପାଇଁ ତା'ର ରୁଟ୍ କେନାଲ୍ ହେବ, ଦେଖିବା କ'ଣ ହେଉଛି। ତ ବହୁତ ହି କଷ୍ଟ, ଛୁଆଟା ଖାଇପାରୁନି କି ଶୋଇପାରୁନି, କେତେ ଯନ୍ତ୍ରଣାରେ କାଲି ଛୁଆଟା ମୋର ରାତି ସାରା ଶୋଇନି। ମୋତେ ମାନେ ମୁଁ ବି ରାତି ସାରା ଶୋଇନି, ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ଦିନରେ ଆଜି କିଛି ବି ସେମିତି ରୋଷେଇ କରିନି, ଯେହେତୁ ଛୁଆ ଦେହ ଭଲ ନାହିଁ, ମନ ବି ଭଲ ଲାଗୁନି। ତ ଦିନରେ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭାଜି ଦେଇଥିଲି, ଆଉ କିଛି ବି କରିନି। ତ ପୁଅ ତାର ଏବେ ଶୋଇଛି। 3ଟାରେ ହସ୍ପିଟାଲରୁ ଆସିଲା। ଆସିକିରି ବହୁତ କଷ୍ଟରେ ତାକୁ ଭାତ ମୁଁ ଖୁଆଇଛି, ଜମା ଖାଉନଥିଲା। ଖାଇକି ଏବେ ସେ ଟିକେ ଶୋଇଛି। ଏବେ ଆସିକି ସମୟ ହେଇଗଲାଣି 4:30। ଯିବି, ଘର କାମ କରିବି। ଦେଖନ୍ତୁ ଆପଣମାନେ, ପୁଅ ତାର ଏଠି ଶୋଇଛି। ହଁ, ମେଡ଼ିକାଲରୁ ଆସିଲା 3ଟା ବେଳେ, ବହୁତ କଷ୍ଟରେ ତାକୁ ଖୁଆଇଛି। ତ ମେଡ଼ିସିନ ଖାଇକି ସେ ଶୋଇପଡ଼ିଛି। ମୁଁ ତାକୁ ଯେତେ ଡାକିଲି ସେ ଜମା ଉଠୁନି। ମୋତେ ବି କିଛି କାମ କରିବାକୁ ଭଲ ଲାଗୁନି, ଯେହେତୁ ଛୁଆଟା ଦେହ ଭଲ ନାହିଁ। ଏବେ ତାକୁ ଯାଉଛି ଉଠେଇବି। ଉଠେଇ ସାରିଲା ପରେ ଘର ଦ୍ୱାର ଓଳାଓଳି କରିବି। ତାକୁ ମୁଁ ବହୁତ ଥର ଡାକିଲିଣି, ସେ ଜମା ବି ଉଠୁନି। ସେ ତଳ ଘରେ, ଆମର ଘରେ ଜଣେ ରେଣ୍ଟରେ ରହୁଛନ୍ତି, ତାଙ୍କ ପୁଅର ବାର୍ଥଡ଼େ ହେଇଥିଲା। ତ ସେଇଠି ସେ ଯାଇକିରି ଯେଉଁ କେକ୍ ଫେକ୍ ଖାଇଲା ଆଉ କ'ଣ ପୁରୀ ତରକାରୀ କରିଥିଲେ ଖାଇକି ଆସିଲା। ସେଇ ଜିନିଷଟା ତା ଦାନ୍ତରେ ପଶି ପେନ୍ ଆରମ୍ଭ ହେଇଗଲା ସେଇଦିନଠୁ। ତ ସେ ଆଉ ଅସମ୍ଭାଳ ବିନ୍ଧା, ରାତି ସାରା କେହି ବି ଶୋଇନୁ। ତ ସେ ଶୋଇଥିଲା, ମୁଁ ଭାବିଲି ଘର ଦ୍ୱାର ଓଳାଓଳି କରିଦେବି, ଯେହେତୁ 4:30 5ଟା ହେଇଗଲାଣି। ତ ଏବେ ମୁଁ ଘର ଦ୍ୱାର ଓଳାଓଳି କରିଦେଉଛି। ତାକୁ ଉଠେଇବି, ଉଠେଇକି କ'ଣ ଟିକେ ଖାଇବାକୁ ଦେବି। ପିଲାଟା କିଛି ଖାଇ ବି ପାରୁନି। ତ ମୁଁ ଆମ ତଳ ଘରେ ସେ ଯେଉଁ ପୁଅର ମାନେ ବାର୍ଥଡ଼େ ସେଲିବ୍ରେଟ୍ ହେଇଥିଲା, ମୁଁ କିଛି ଭିଡ଼ିଓ ସେୟାର କରିଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ମୁଁ ଯେଉଁ ଏଠୁ ଅଳିଆ ଉଠାଉଛି, ତା ଦେହରେ କେତେ ସୋଲ ସବୁ କଟିଂ ହେଇ ପଡ଼ିଛି। କାହିଁକିନା 2 ମାସ 3 ମାସ ହେଲା ମୁଁ ଗାଁରେ ଥିଲି, ତ ଘରେ ପ୍ରବଳ ମୂଷା ହେଇଯାଇଛନ୍ତି। ତ କେଉଁଠି କ'ଣ ଏସିରେ କାଟୁଛନ୍ତି କି କ'ଣ କାଟୁଛନ୍ତି, ସବୁ ସୋଲ ଯେତେ ଘର ଓଳେଇଲେ ମେଞ୍ଚେ ମେଞ୍ଚେ ସୋଲ ସବୁ କାଟିକି ଗଦା କରୁଛନ୍ତି। ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି, ଏତେ ସୋଲ ବାହାରୁଛି, କେଉଁଠୁ ସେ ଆଣୁଛନ୍ତି ସେ ଭଗବାନଙ୍କୁ ଜଣା। ଏଠି ଦେଖନ୍ତୁ, 4 ଦିନ ହେଲା ଗହମ ଧୋଇଲିଣି, ଶୁଖିଗଲାଣି ଭଲସେ, କିନ୍ତୁ ପେଷେଇବାକୁ ଦେବି ବୋଲି ଦେଇପାରୁନି, ମାନେ ପୁଅ ଟେନସନ୍ରେ। ଆଜିର ଭିଡ଼ିଓରେ ଏତିକି, ଦେଖାହେବା ମୋର ନେକ୍ସଟ ବ୍ଲଗ୍ରେ।
ଫୁଙ୍କନ୍ତିନି।
ଆଉ ଫୁଙ୍କୁଳ
କେବେ ମନେ ରଖିବ ବାର୍ଥଡେରେ।
ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ।
ସମସ୍ତଙ୍କୁ।
ବାପାଙ୍କ ସାଙ୍ଗରେ ଉଠେ।